ଡ୍ରଗ୍ ପାର୍ଟି କେସ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଗିରଫ ହେବା ପରେ ସାମ୍ନାକୁ ଆସିଛି ତାଙ୍କର ମେମୋ ଅଫ୍ ଆରେଷ୍ଟ। ଦେଖନ୍ତୁ ଏହି ଚିଠିକୁ, ଯାହାକୁ ଲେଖିଛନ୍ତି ବିଶ୍ୱ ବିଜୟ ସିଂ। ବିଶ୍ୱ ବିଜୟ ସିଂ ଏନ୍ସିବି ଜୋନାଲ ୟୁନିଟ୍, ମୁମ୍ବାଇର ଜୋନାଲ ୟୁନିଟ୍ ଦ୍ୱାରା ଲେଖାଯାଇଛି ଏବଂ ଧାରା ଲାଗିଛି Section 42 Narcotic Drugs and Psychological Substances 1985 ଅନୁଯାୟୀ। ଏବଂ ତା ସହିତ ଲେଖାଯାଇଛି ଯେ ଆର୍ଯ୍ୟନ ଖାନ, ସନ୍ ଅଫ୍ ଶାହରୁଖ ଖାନ, ଆରୋ ବା residence Mannat Bandstand, Bandra, Mumbai, under arrest today, 3rd day of October 2021। ଏବଂ ତାଙ୍କୁ 2ଟା ସମୟରେ ଗିରଫ କରାଯାଇଛି ଏବଂ ତା ସହିତ ଲେଖାଯାଇଛି, for involvement of consumption, sale and purchase of contraband punishable under NDPS। ଅର୍ଥାତ୍ ଯାହା ସବୁ ଅବୈଧ ଡ୍ରଗ୍ସ ଅଟେ, ସେଇ ଦଫା ଲାଗିଛି ଏଥିରେ। ଏବଂ ଏଥିରେ 1985 ଅନୁଯାୟୀ ଏନ୍ଡିପିଏସ୍ର ଆକ୍ଟ, ଯାହାକି ଭାୟୋଲେଟ୍ କରିଛନ୍ତି ଶାହରୁଖ ଖାନଙ୍କ ପୁଅ। ଏବଂ ତା ସହିତ Section 8C, committing offence punishable under Section 20B, 27 read 35 NDPS ଏବଂ 1985 ଅନୁଯାୟୀ 13 ଗ୍ରାମ କୋକେନ୍, 5 ଗ୍ରାମ ଏମ୍ଡି, 21 ଗ୍ରାମ ଚରସ ଏବଂ ତା ସହିତ 22ଟି ନିଶା ବଟିକା ଏମ୍ଡିଏମ୍ଏ, ଏକ୍ସଟେସି ଏବଂ 1,33,000 ଟଙ୍କା ଯେଉଁ ସିଜ୍ ହୋଇଛି, ସେଥିରେ ଶାହରୁଖ ଖାନଙ୍କ ପୁଅଙ୍କ କନେକ୍ସନ୍ ରହିଛି। ଆଉ ଏହିସବୁ ବେସିସ୍ରେ ତାଙ୍କୁ ଆରେଷ୍ଟ କରାଯାଇଥିବା ଲେଖାଯାଇଛି ଏହି ମେମୋ ଅଫ୍ ଆରେଷ୍ଟରେ। ଏବଂ ଏହା ସହିତ ଏହା ତଳେ ଦସ୍ତଖତ କରିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଏବଂ ଯେଉଁଥିରେ ଲେଖିଛନ୍ତି, "I understand ground by my arrest and inform the same to my family members" ଏବଂ ତା ସହିତ ତାଙ୍କ ଦସ୍ତଖତ ମଧ୍ୟ ରହିଛନ୍ତି। ତେବେ ଏ ହେଉଛି ଶାହରୁଖ ଖାନଙ୍କ ପୁଅର ଇନଭଲଭମେଣ୍ଟ ଏବଂ ମେମୋ ଅଫ୍ ଆରେଷ୍ଟ। ଅନ୍ୟପଟେ ଯାହା ଶୁଣିବାକୁ ମିଳିଛି, ଶନିବାର ରାତିରେ ପାର୍ଟି ବେଳେ ଯେତେବେଳେ ଶାହରୁଖ ଖାନଙ୍କ ପୁଅ ଧରାପଡ଼ିଲେ ଏବଂ ତାଙ୍କୁ ଯେତେବେଳେ ଏନ୍ସିବି ଆଣି ହେଡ଼କ୍ୱାର୍ଟରରେ ପହଞ୍ଚିଥିଲା, ଶାହରୁଖ ଖାନଙ୍କ ପୁଅ ଆଣ୍ଠେଇକି କାନ୍ଦି ପକାଇଥିଲେ ଆଉ କହିଥିଲେ ଯେ ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ଏହାପରେ କୌଣସି କଥା ଶୁଣିନଥିଲେ ଏନ୍ସିବିର ଅଧିକାରୀ। ଆଉ ତା ସହିତ ଶାହରୁଖ ଖାନଙ୍କ ପୁଅ ଅନେକ ସମୟ ଯାଏଁ କାନ୍ଦିଥିବା ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅ ବା ଆର୍ଯ୍ୟନ ଖାନଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାଯିବ ଏବଂ ଚେକ୍ କରାଯିବ ଯେ ତାଙ୍କ ଶରୀରରେ ନିଶାର କୌଣସି ଏଲିମେଣ୍ଟ ରହିଛି ନା ନାହିଁ ବା ପାର୍ଟି ସମୟରେ କୌଣସି ପ୍ରକାର ନିଶା ସେ ନେଇଛନ୍ତି ନା ନାହିଁ। କାରଣ ଏଇ ମେମୋ ହିସାବରେ ଜଣାପଡ଼ିଛି ଯେ ସେଲିଂ, କନଜମ୍ପସନ୍ ଆଉ ଏସବୁ ଉପରେ ବର୍ତ୍ତମାନ ପ୍ରଶ୍ନ ପଚରା ଉଚରା କରୁଛି ଏନ୍ସିବି। ଏହା ସହିତ ଆଉ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଯାହା ହେଉଛି ତାଙ୍କ କ୍ୟାମେରା ଲେନ୍ସ ଭିତରେ ଯେତେବେଳେ ଆର୍ଯ୍ୟନ ଖାନ ହାତ ପୂରେଇଥିଲେ, ସେ ସମୟର ଗୋଟିଏ ଛୋଟ କ୍ଲିପ୍ ଏବଂ ଯାହା ପୋଲିସ କହିଛି ଏହି ବ୍ୟାଗ୍ ମଧ୍ୟରୁ ନିଶା ଧରା ପଡ଼ିଥିଲା। ତେବେ ଏହି ବ୍ୟାଗ୍ଟି ଆର୍ଯ୍ୟନ ଖାନଙ୍କର। ଯଦି ଆର୍ଯ୍ୟନ ଖାନ ମନା କରିବାକୁ ଚେଷ୍ଟା କରନ୍ତି ଏ ବ୍ୟାଗ୍ ତାଙ୍କର ନୁହେଁ, ତେବେ ବ୍ୟାଗ୍ରେ ଥିବା ଲେନ୍ସର କୋଡ଼ରୁ ପୋଲିସ ଜାଣିପାରିବ ଏ ଲେନ୍ସଟି କାହା ନାଁରେ କିଣା ହେଇଛି ଏବଂ ଏ ବ୍ୟାଗ୍ଟି କାହାର ଏବଂ ଏହାଦ୍ୱାରା ପ୍ରମାଣିତ ହୋଇପାରିବ ପ୍ରକୃତରେ କୌଣସି ପ୍ରକାର ଡ୍ରଗ୍ ସବଷ୍ଟାନ୍ସ ଆର୍ଯ୍ୟନ ଖାନ ପେଡଲିଂ କରୁଥିଲେ ନା ନାହିଁ। ଅନ୍ୟପଟେ ବଲିଉଡରେ ମଧ୍ୟ ଶାହରୁଖ ଖାନଙ୍କ ପୁଅ ସମର୍ଥନରେ ଚାଲି ଆସିଛନ୍ତି ସୁନୀଲ ସେଟ୍ଟି ଏବଂ ସେ କହିଛନ୍ତି, ଯେପର୍ଯ୍ୟନ୍ତ ଯାଇକି କୌଣସି ଜିନିଷ ପ୍ରମାଣିତ ହୋଇନାହିଁ, ସେପର୍ଯ୍ୟନ୍ତ ଯାଇ ଜଣଙ୍କୁ ଅପରାଧୀ ଦୃଷ୍ଟିକୋଣରେ ଦେଖିବା ଅନୁଚିତ। ଅନ୍ୟପଟେ ନିଜ ସୁଟିଂରୁ ଫେରି ଆସିଛନ୍ତି ଶାହରୁଖ ଖାନ। ତାଙ୍କ ଫିଲ୍ମ ସୁଟିଂକୁ ପଛରେ ପକାଇ ପୁଅକୁ ବଞ୍ଚାଇବା ପାଇଁ ଆସିଛନ୍ତି। ଆଉ ଏହାପରେ ଯାହା ଶୁଣିବାକୁ ମିଳୁଛି, ଶାହରୁଖ ଖାନ ଘନ ଘନ ଫୋନ୍ କରୁଛନ୍ତି ବିଭିନ୍ନ ଟପ୍ ଅଫିସିଆଲ ମନ୍ତ୍ରୀମାନଙ୍କୁ। କୌଣସି ପ୍ରକାରରେ ବି ତାଙ୍କ ପୁଅକୁ ସେଥିରୁ ବଞ୍ଚାଇବାକୁ ଚାହୁଁଛନ୍ତି। ଅନ୍ୟପଟେ ଶାହରୁଖ ଖାନଙ୍କ ପୁଅର ମେଡିକାଲ ଟେଷ୍ଟ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯିବ ଆଉ ଏହାପରେ ଚାଲିବ ତଦନ୍ତ। ତେବେ ଦେଖାଯାଉ ନିଜର ପାୱାର, ପଇସା ଆଉ ସୋସିଆଲ କନେକ୍ସନ ଥ୍ରୁରେ ଶାହରୁଖ ଖାନ ନିଜ ପୁଅକୁ ବଞ୍ଚେଇ ପାରୁଛନ୍ତି ନା ନାହିଁ। କର୍ଡେଲିଆ କ୍ରୁଜ୍ର ଇମ୍ପ୍ରେସରେ ଚାଲିଥିଲା ରେଭ୍ ପାର୍ଟି, ଯାହାର ଭିଡ଼ିଓ ବି ସାମ୍ନାକୁ ଆସିଥିଲା। ଡ୍ରଗ୍ସ କନେକ୍ସନରେ ଧରା ପଡ଼ିବା ପରେ ଯାହା ଜଣାପଡ଼ିଥିଲା ଯେ ଏହି ରେଭ୍ ପାର୍ଟିର ଗୋଟିଏ ଟିକେଟ୍ 80,000 ଥିଲା। କିନ୍ତୁ ଅନ୍ୟପଟେ ଶାହରୁଖ ଖାନଙ୍କ ପୁଅ କହିଥିଲେ ଯେ ସେ ଏହି ଟିକେଟ୍ଟିକୁ କିଣି ନାହାନ୍ତି। ମେ ବି ହେଇଥାଇପାରେ ଅନ୍ୟ କୌଣସି ସାଙ୍ଗ ନାଁରେ ଏହି ଟିକେଟ୍ ସେ କିଣିଥାଇପାରନ୍ତି, କାରଣ ତାଙ୍କ ପାଖରୁ 1,33,000 ଟଙ୍କା ବି ଜଣାପଡ଼ିଛି। ବହୁତ କିଛି କନେକ୍ସନ୍ ରହିଛି ଏହା ଭିତରେ। ତେବେ ଟଙ୍କା ପଇସା କାରବାରରେ ମୁକୁଳି ଯାଇପାରନ୍ତି କିମ୍ବା ତାଙ୍କୁ ଅପରାଧୀ ନ ସଜେଇବା ପାଇଁ ମଧ୍ୟ କିଛି କରାଯାଇପାରେ। ଏବଂ ଅନ୍ୟପକ୍ଷରେ ଶାହରୁଖ ଖାନଙ୍କ ପୁଅ ଘଟଣାସ୍ଥଳରେ କାହିଁକି ଥିଲେ, କାହିଁକି ସେ ପାର୍ଟିରେ ଥିଲେ?
ଏବଂ ତାଙ୍କ ସହିତ ଧରା ପଡ଼ିଥିବା ଆଉ 9 ଜଣଙ୍କୁ, ଟୋଟାଲ 10 ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବ ଏବଂ ସମସ୍ତଙ୍କ ଫୋନ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯିବ। ଆଉ ଏହାପରେ ଜଣାପଡ଼ିବ ଯେ କେବେଠାରୁ ସେ ଡ୍ରଗ୍ ଆଡିକ୍ଟ ଅଛନ୍ତି। ଆଉ ଗୋଟିଏ ବି କଥା, ଯେତେବେଳେ ଶାହରୁଖ ଖାନଙ୍କ ପୁଅର ମେଡିକାଲ ଟେଷ୍ଟ ହେବ ଏବଂ ଯଦି ତାଙ୍କ ବଡି ଭିତରୁ କୌଣସି ଏକ ଡ୍ରଗ୍ କମ୍ପାଉଣ୍ଡ ବାହାରେ, ତେବେ ଏହା ଏନ୍ସିବି ପାଇଁ ପ୍ରମାଣ କରିବା ସହଜ ହେଇଯିବ ଯେ ଶାହରୁଖ ଖାନଙ୍କ ପୁଅ କୌଣସି ପ୍ରକାର ଡ୍ରଗ୍ ସବଷ୍ଟାନ୍ସ। ତେବେ ଦେଖାଯାଉ, ବଡ଼ ବଡ଼ ନାଁ ଉଠିଥିବା ଏହି ଷ୍ଟାର କିଡ୍ ମାନେ ବାପାଙ୍କ ପଇସା ପାୱାରରେ ବଞ୍ଚି ଯାଉଛନ୍ତି ନା ଏନ୍ସିବି ହାତରେ ବୁରା ଫସୁଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।